ପ୍ରଥମରେ ମୁଁ ଖୁସି ନଥିଲି ତ ସେଇଥିପାଇଁ ଦ୍ୱିତୀୟ ବିବାହ କରିବାକୁ ବାଧ୍ୟ ହେଲି। ହଁ, ମୋ ପ୍ରଥମ ସ୍ୱାମୀ ବହୁତ ଖୁସିରେ ଆଜି ମୋତେ ଦ୍ୱିତୀୟ ସ୍ୱାମୀଙ୍କ ସହିତ ବାହାଘର କରେଇଛନ୍ତି। ସିଏ ଖୁସି କ'ଣ, ସିଏ ମୋ ଖୁସିରେ ଖୁସି ଅଛନ୍ତି ଆଉ କ'ଣ। ମନ ଭିତରେ ଦୁଃଖ ଥିଲେ ସେ ଦୁଃଖକୁ କିଏ ଯାଉଛି ଦେଖିବାକୁ? ମୁଁ ତ ଖୁସିରେ ରହିବି, ସେଇଟା ବଡ଼ କଥା। ଆଉ ମୁଁ ଯେଉଁ ଦୁଃଖରେ ଥିଲି ଏତେ ଦିନ ଯାଏ, ମୁଁ ଭାରି କଷ୍ଟ ପାଉଥିଲି, ମାଗି ଯାଚିକି ଚଳୁଥିଲି, କିଛି ନଥିଲା। କ'ଣ ଫିଗର ଅଛି ନା ଫିଟନେସ୍ ଅଛି ନା ପଇସାରେ ଅଛି ନା କୋଉ ତାର କିଛି ନୁହଁ, ନା ସୋସିଆଲ ମିଡ଼ିଆ ପସନ୍ଦ କରୁଛି, କିଛି ନୁହଁ। ଏଡ଼େ ବଡ଼ ପେଟ, ଦେଖିବାକୁ ଗୋଟେ ଭୁସୁଣ୍ଡା, ହଁ, ଗୋଟେ କାଳିଆ ବୋଦା ଶଳା, ଲୋକ ଦେଖିଲେ ଚଢ଼ିଯିବେ ତା ଉପରେ 500 500, ପିଚୁ ରୋଡ଼ ଭଳିଆ ସେ ଦେଖାଯାଉଛି। ହଁ, ମୁଁ ତାଙ୍କ ପାଖରେ ଚଳିପାରିବିନି, ସିଧା କଥା କହିଲି। ପଳେଇ ଆଇଥାନ୍ତି, ଭୟ କରିକି ବାହାଘର କରିଦେଲେ ଆଉ ଯାହା ହଉ। ହଁ, ନ କରିଥିଲେ କହୁଛି ପରା, ସବୁ ଥାନ୍ତା, ମୁଁ ନଥାନ୍ତି, ପଳେଇଥାନ୍ତି, ଆଉ କ'ଣ କରିଥାନ୍ତି? ସମାଜ କ'ଣ କହିବ? ଲୋକଙ୍କ କାମ ହେଉଛି ଲୋକ କହିବେ, ଲୋକ ଜନ୍ମ ହେଉଛନ୍ତି କହିବା ପାଇଁ। ତେଣୁକରି ଆମେ ଟିକେ କମେଣ୍ଟ ଶୁଣିଲେ ଟିକେ ଆଗକୁ ଯିବୁ ବୋଲି ଭାବୁଛୁ। ମାନେ ଆଜିକା ଡେଟ୍ ସୋସିଆଲ ମିଡ଼ିଆ ସେ ଚାହୁଁଛି, ଯେତିକି ଲୋକ କମେଣ୍ଟ କରିବେ ସେତିକି ଲୋକ ଉପରକୁ ଯିବେ। ତେଣୁକରି ଆମେ କମେଣ୍ଟ ଶୁଣିବାକୁ ପୁରା ରାଜି ଅଛୁ। ଆଉ ଲୋକ ଯାହା କହୁଛନ୍ତି କୁହନ୍ତୁ, ମୁଁ ତ ଭଲରେ ରହିଲେ ଭଲ। ସମାଜ ଲୋକ କ'ଣ ଆସିକି ମୋ ଘର ଆଗରେ ରହିବେ ନା ମୋ ଘର ଭିତରେ ରହିବେ? ମୋ ସ୍ୱାମୀ ଆଜି ମୋତେ ଆଙ୍କ ସହିତ ବାହାଘର କରେଇଲେ ମନ୍ଦିରରେ, ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଏମିତିରେ ତାଙ୍କ ପାଇଁ ଖୁସି ନଥିଲି, ସିଏ କିନ୍ତୁ ମୋ ପାଇଁ ବହୁତ ଖୁସି ଅଛନ୍ତି। କଥା କ'ଣ କି, ମାନେ ତାଙ୍କ ପାଖରେ ତ ପଇସା ପତ୍ର କିଛି ନାହିଁ। ହଁ, ସେ ଆଶୀର୍ବାଦ ଦେବେନି ଆଉ ଯିବେ କୁଆଡ଼େ? ଦୁଃଖ ହଉ କି ସୁଖ ହଉ, ମୋ ଖୁସିରେ ତ ଖୁସି। ସେଇଥିପାଇଁ ଆଜି ଏତେ ବାଟ ଆସିକି ମନ୍ଦିରରେ ଗୋଟେ ବାହାଘର କରିଦେଇକି ଯାଇଛନ୍ତି, ଆଉ କ'ଣ।
ଦେଲେ ଆଶୀର୍ବାଦ?
ହଁ, ଆଶୀର୍ବାଦ ଦେଲେ। ହଁ, ତାଙ୍କ ମନ ଭିତର ଭାରି ଦୁଃଖ ଅଛି, କିନ୍ତୁ ମୋ ପାଇଁ ସିଏ ଟିକେ ବହୁତ ଖୁସି ଅଛନ୍ତି। ଆଉ ମାନେ ମୋ ମନସ୍କାମନାଟା ଆଜି ପୂରଣ ହେଲା ନା। ମୁଁ ଏତେ ବହୁତ କଷ୍ଟରେ ତାଙ୍କ ପାଖରେ ରହୁଥିଲି, ଆଉ ସିଏ ଯାହା ଚାହୁଁଥିଲେ ମୁଁ ତ ଏମିତିରେ କରୁନଥିଲି। ମୋର ତ ଖାଲି ଇନଷ୍ଟାଗ୍ରାମରେ ମୁଁ ବାଇଆ, ଇନଷ୍ଟାଗ୍ରାମ, ଫେସବୁକ୍, ଅନ୍ୟାନ୍ୟ ଯାହା ଯାହା ସବୁ ସୋସିଆଲ ମିଡ଼ିଆ, ମୋତେ କେଉଁଠି ଟିକେ ଡାକିଦେବେ, ମୁଁ ଖାଲି ଛିଡ଼ା ହେଇ ପଡ଼ିବି ଆଜ୍ଞା। ମୋତେ ମାନେ ଫ୍ରେମରେ ଠିଆ ହେବାର ଅଛି, ଲୋକ ମୋତେ ଚିହ୍ନିବା ଦରକାର। ଏ ଭୁସୁଣ୍ଡା କାଳିଆ ବୋଦା ମୁହାଁକୁ ମୁଁ ବାହା ହେଇକି କ'ଣ କରିଥାନ୍ତି ଆଜ୍ଞା କହିଲେ?